ଆମର ଇସ୍ୟୁ କିଏ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଯୋଉ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛନ୍ତି, ସେ ଏଇ ସବୁ ଦିଗ ପ୍ରତି ହେଲା ଯେ ଟେଷ୍ଟ ହେଉଛି, ଡ୍ରାଇଭିଂ ଟେଷ୍ଟ ହେଉଛି, ଟେଷ୍ଟ ସକ୍ସେସ୍ ହେଲ ତାହେଲେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରାଯାଉଛି, ଅଦରୱାଇଜ କ୍ୟାନସଲ୍ କରାଯାଉଛି। ଜଣେ ଡ୍ରାଇଭ୍ କରିବ, ସେ ଠିକ୍ ଗାଡ଼ି ଚଲେଇବା ଜାଣିଛି କି ନାହିଁ, ତାକୁ ପରୀକ୍ଷା କରାଯାଉଛି। ପରୀକ୍ଷା ପରେ ତମକୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି। ଆଗେ ଯେମିତି ନା ସେମିତି ମିଳିଯାଉଥିଲା। Person caught talking or texting on cell phone must be fined heavily. ଯୋଉ ଲୋକଟି, ଯୋଉ ବ୍ୟକ୍ତିଟି ଗାଡ଼ି ଚଲେଇଲା ବେଳେ କଥା ହଉଛି କୋଉଥିରେ କି ଟେକ୍ସଟିଂ ବା କିଛି କ'ଣ ଇଣ୍ଡିକେଟ୍ କରୁଛି ବା ମୋବାଇଲରେ କିଛି ଲେଖୁଛି, ବୁଝିପାରିଲ ନା ନାହିଁ, ତା ପାଇଁ କଠୋର ପଦକ୍ଷେପ ନିଆଯାଉଛି। ତାକୁ କ'ଣ ବଡ଼ ମାତ୍ରାରେ ଜୋରିମାନା କରାଯାଉଛି ବା ତାକୁ ଏଇ ଯୋଉ ହିଂସାତ୍ମକ କାର୍ଯ୍ୟ ଘଟେଇଛି, ସେଥିପ୍ରତି ତାକୁ ମଧ୍ୟ ଦଣ୍ଡ ବିଧାନ କରାଯାଉଛି, ଯେମିତି ଫର୍ଦର ସେ ଏମିତି ଭୁଲ ନ କରୁ। Anyone without helmet or not wearing a seat belt must be fined. ଯେଉଁ ବ୍ୟକ୍ତି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ବା ଯୋଉ ଫୋର୍ ହ୍ୱିଲର ଡ୍ରାଇଭିଂ କରୁଛନ୍ତି, ଯେତେବେଳେ ୱିଦାଉଟ୍ ସିଟ୍ ବେଲ୍ଟରେ ଯୋଉ ଯାଉଛନ୍ତି, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ବା ଟ୍ରାଫିକ ପୋଲିସ ଫାଇନ୍ କରୁଛନ୍ତି। ବୁଝିପାରିଲ ନାହିଁ? Driver must be concerned by road signs. ଆଉ ଜଣେ ଚାଳକ ଯିଏ ଗାଡ଼ି ଚଲାଉଛି, ସେ ଜାଣିବା ଦରକାର, ରାସ୍ତାର ସଂକେତ କିଛି ସେ ବୁଝିବା ଦରକାର। ଯୋଉ ରାସ୍ତା କଡ଼ରେ ଯୋଉ ସାଇନ୍ ବୋର୍ଡ ସବୁ ମରା ହେଇଛି, ସେ ସାଇନ୍ ବୋର୍ଡ ଇଣ୍ଡିକେଟ୍ କରୁଛି କୋଉ ହିସାବରେ ଆମେ ଗାଡ଼ି ଚଳେଇବା। ମନେକର ଆଗରେ ସ୍କୁଲ ଅଛି, ଦିଟା ଛୁଆଙ୍କ ଚିତ୍ର ଦେଇଥିବ, ଲେଖିଥିବ "ଡ୍ରାଇଭ୍ ସ୍ଲୋ ଡ୍ୟୁ ଟୁ" କ'ଣ in front of the school ବା ଭେହିକେଲ ସ୍ଲୋ, ଦିଟା ଛୁଆ ଚିତ୍ର ଦେଇଥିବ ଯେ ମାନେ ଆମେ ଜାଣିବା ଯେ ଆଗରେ ସ୍କୁଲ ଅଛି, ସେଇଥିପାଇଁ ତା ସାଇନ୍ ବୋର୍ଡକୁ ଦେଖିକି ଆମେ ଗାଡ଼ି ସ୍ଲୋ କରିଦେବା। କି ଆଗରେ ଅଣଓସାରିଆ ରାସ୍ତା ଅଛି, ସବୁ ରୋଡର ସେଫ୍ଟି ସାଇନ୍ ଅଛି, ସବୁ ଟ୍ରାଫିକ ରୁଲ୍ସ ସାଇନ୍। ସେ ସାଇନ୍କୁ ବା ସେଇ ସଂକେତକୁ ଡ୍ରାଇଭର ଭଲ ଭାବରେ ବୁଝିବା ଦରକାର ଆଉ ସେଇ ଅନୁଯାୟୀ ତାର ଗାଡ଼ିର ବେଗକୁ ନିୟନ୍ତ୍ରିତ କରିବା ଦରକାର। ଦ ଫିଟନେସ୍ ସାର୍ଟିଫିକେଟ୍, ଆଉ ଗାଡ଼ିଟା ଠିକ୍ ଅଛି କି ଭୁଲ ଅଛି, ଗାଡ଼ିର ଇଞ୍ଜିନ୍ ଖରାପ ଥିବ, ଅମୁକ ହେଇଥିବ, ଧମକ ହେଇଥିବ, ଗାଡ଼ି ଆକ୍ସିଡେଣ୍ଟ କି କିଛି ସଡନ୍ ଇଫେକ୍ଟ ପଡ଼ିବ। ଗାଡ଼ିର ଫିଟନେସ୍, ଆମ ବଡିର ଯେମିତି ଫିଟନେସ୍ ଦରକାର, ଗାଡ଼ିର ବି ସେମିତି ଫିଟନେସ୍ ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ସମସ୍ତଙ୍କର ଇସ୍ୟୁ କରୁଛନ୍ତି। ଯଦି ଗାଡ଼ି ତମର ଠିକ୍ ନାହିଁ, ତମ ଗାଡ଼ି ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତମ ଗାଡ଼ିକୁ ଆଲାଉ କରାଯିବନି ରାସ୍ତାରେ ଚଲେଇବା ପାଇଁ। କାହିଁକି ନା it can harms others. ଆଉ ସେ ଅନ୍ୟମାନଙ୍କର କ'ଣ ଗାଡ଼ି ଖରାପ ଅଛି, ଗାଡ଼ିର ଆମେ ସେଠି ଲୋକର ଡ୍ରାଇଭର ଦୋଷ ଦେଇପାରିବାନି। କାହିଁକି ନା ଗାଡ଼ି ଖରାପ ଥିଲା, ଗାଡ଼ି ଖରାପ ଯୋଗୁଁ ହୁଏ। କିନ୍ତୁ ସେ ଖରାପ ଗାଡ଼ିଟାକୁ ନେବା କାହିଁକି? ସେଥିପାଇଁ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇଛି, ମାନେ ତମ ଗାଡ଼ି ଠିକ୍ ଅଛି ରାସ୍ତାରେ ଚାଲିବା ପାଇଁ, ସେଟା ଓକେ ଥିବା ଦରକାର। ବୁଝିପାରିଲ ନା ନାହିଁ? And no tolerance should be made towards the violation of road safety rule. କୌଣସି କ'ଣ ହିଂସାତ୍ମକ ବା କୌଣସି ଏପରି କାର୍ଯ୍ୟକୁ ଗ୍ରହଣ କରାଯିବନି ଯୋଉଟାକି ନିୟମ ଭଙ୍ଗ କରୁଥିବ। ନିୟମ ଭଙ୍ଗ କରୁଥିବା କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବନି, ଗ୍ରହଣ କରାଯିବ ନାହିଁ। କୋଉଥିରେ ନା ଏଇ ଯୋଉ ରୋଡ ସେଫ୍ଟି ରୁଲ ଅଛି, ଯୋଉ ଆମର ସଡ଼କର ଯୋଉ ସୁରକ୍ଷାର ନିୟମ ଅଛି, ତାକୁ ତାର ଯୋଉ ପ୍ରତି ନିୟମ ରହିଛି, ତା ଦେହରୁ କୌଣସିଟିକୁ ବାଦ ଦିଆଯିବ ନାହିଁ ବା ତା ଦେହରୁ ବାଦ ଦେଇକି ଆମେ ଆଗକୁ ଯାଇପାରିବା ନାହିଁ। ଆମକୁ ମାନିବାକୁ ପଡ଼ିବ। We should obey the traffic rule, otherwise the government can punish us a huge amount of fine. The government takes huge amount of fine due to not wearing helmet or